ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜାଗାରେ ଅନେକ ଲୋକ ମଦ, ବିୟର ବୋତଲ ପିଇକରି ଇଆଡ଼େ ସିଆଡ଼େ ଫିଙ୍ଗି ଦେଉଛନ୍ତି। ହେଲେ ସେଗୁଡ଼ିକୁ, ସେ ମଦ ବୋତଲ ଗୁଡ଼ାକ, କାଚ ବୋତଲ ଗୁଡ଼ାକ ବି ଏବେ ବି ବର୍ତ୍ତମାନ କାମ କରୁଛି। କେମିତି କାମ କରୁଛି, ସେ ନେଇକରି ବାହାର ରାଜ୍ୟରୁ ବାହାର ରାଜ୍ୟକୁ ପଠାଯାଉଛି ଏବଂ ସେମାନଙ୍କୁ କେମିତି କରି କଲେକ୍ସନ୍ କରିକିରି ନିଆଯାଉଛି, ସେ ବିଷୟରେ କିଛି ଆସ ଜାଣିକି କହିବା। ଭାଇ, ଆଜି ଆପଣ କାଚ ଗୁଡ଼ାକ ବିକୁଥିଲେ, ମଦ ବୋତଲ ଗୁଡ଼ାକ ବିକୁଥିଲେ, ସେଟା କି କାମରେ ଆସେ?
ଏଟା ଚୁଡ଼ି ବାଗା ହଉଛି, କାଚ ମାନେ ସବୁ ବାଗା ହଉଛି, ମାନେ ବେଟି କରିକା ମାନେ ଯାଉଛନ୍ତି ସବୁ।
କ'ଣ କ'ଣ ତିଆରି ହେଉଛି?
ଏ ଚୁଡ଼ି ବାଗା ହଉଛି, ଗ୍ଲାସ ବାଗା ହଉଛି, ଏସବୁ ବାଗା ହଉଛି।
ସବୁ ଗୁଡ଼ାକ ପଠେଇବେ କୁଆଡ଼େ?
ଏଟା ଯାଉଛି ହାଇଦ୍ରାବାଦ, ଏସବୁ ଯାଉଛି ଆମ ପଠଉଛନ୍ତି।
ହାଇଦ୍ରାବାଦ। ଆପଣ କେତେ ଦିନ ହେଲା ସବୁ କାମ କରୁଛନ୍ତି? 2 ବର୍ଷ ହେଲା। ଆପଣଙ୍କର ରୋଜଗାର କେତେ ଅଛି ଏ ଭିତରେ ନା?
12,700 ମାନେ ଅଛି।
ଜଣକୁ 12,700 ଟଙ୍କା। ଖାଇବା ପିଇବା ତାର କମ୍ପାନୀର। ଆପଣମାନେ ଜାଣୁଥିଲେ, ଅଦରକାରୀ ଜିନିଷ ବର୍ତ୍ତମାନ ବି କାମରେ ଆସୁଛି, ଯାହାକୁ ଲୋକେ ସବୁଆଡ଼େ ଫିଙ୍ଗି ଫିଙ୍ଗି ଦେଉଛନ୍ତି। କାହାର ପାଦ ତଲେ ଗଳି ଯାଉଛି, କାହାର କେଉଁ ପାଖରେ ଗଳି ଯାଉଛି। ହେଲେ ସେଗୁଡ଼ିକ ଆଜି ହାଇଦ୍ରାବାଦର ଜଣେ ଓନର୍ କଲେକ୍ସନ୍ କରି ସମସ୍ତଙ୍କୁ କାଚ ଗୁଡ଼ିକ, ମଦ ବୋତଲ ଗୁଡ଼ିକ ନେଇକରି ହାଇଦ୍ରାବାଦ ପଠାଉଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ରବିକାନ୍ତ ଠାଲାଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।